ଜିନିଷ ସବୁ କିଛି ଜାଣିବା ଏ ଫେସବୁକ୍ ପେଜ୍ରୁ। Haridaspur Niharkanta BBS sir, thank you ଭାଇ, ବହୁତ କିଛି ଇନଫର୍ମେସନ୍ ଦେଇଛନ୍ତି ଏଥିରେ। ଦେଖ, 12 ମାସ ଆମକୁ ସମସ୍ତଙ୍କୁ ଇଂଲିଶର ସବୁ ମନେ ଅଛି, January, February, March, April, May, June, July, August, September, October, November, December. କିନ୍ତୁ ଓଡ଼ିଆର ଏତେ ମନେ ନଥାଏ। ସେଇଯାକ ମନେ ରଖିବା। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତ ବୈଶାଖରେ ଯେଉଁ ବୈଶାଖ ଜ୍ୟେଷ୍ଠ ଖରା, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ତାପରେ ବର୍ଷା ଆସିଲା ଆଷାଢ଼ ଶ୍ରାବଣ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ତାପରେ ଭାଦ୍ରବ, ଭାଦ୍ରେ ଆଶ୍ୱିନ କାର୍ତ୍ତିକ, ଭାଦ୍ରେ ଆଶ୍ୱିନ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଭାଦ୍ର ଆଶ୍ୱିନ ମାର୍ଗ ନାଇଁ ତ ଗୀତ ମନେ ନାହିଁ। ତେର ସବୁ ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ତାପରେ ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ। କେତେ କଷ୍ଟ, ଆଗ ଲୋକମାନେ ଫଟାଫଟ ଗାଇଦିଅନ୍ତି, ମାନେ ମନେ ରଖିବା କଥା। ଆଉ ସବୁ ଆମେ ଭୁଲି, ଆଜିକାଲିକା ଛୁଆ ଭୁଲି ଯାଉଛି ସାଙ୍ଗେ ସାଙ୍ଗେ। ଲୋକ ଗୁଡ଼ା ବୁଢ଼ାଙ୍କୁ କହିଗଲା, ଏରା ଫଟାଫଟ ମନେ ରଖିଥିବେ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଲୋକମାନେ ଆମ ଆଡ଼େ କଥାବାର୍ତ୍ତା ହେବେ, ବୈଶାଖ ବୈଶାଖ କହିବେ, ଜ୍ୟେଷ୍ଠ ଜ୍ୟେଷ୍ଠକୁ ଜ୍ୟେଷ୍ଠ, ଆଷାଢ଼ ଶ୍ରାବଣ, ଶ୍ରାବଣକୁ ଶ୍ରାବଣ କହିବେ, ଭୁଦ ଭାଦ୍ରକୁ ଭୁଦ କହିବେ, ଆଶ୍ୱିନ ଆଶ୍ୱିନକୁ ଅଶ୍ୱିନ, କାର୍ତ୍ତିକକୁ କାର୍ତ୍ତିକ କାର୍ତ୍ତିକ, ମାର୍ଗଶିରକୁ ମଗଶିର, ପୌଷକୁ ପୁଷ, ମାଘକୁ ମାଘ, ଫାଲ୍ଗୁନକୁ ଫାଲ୍ଗୁନ, ଚୈତ୍ର ଚୈତ, ଏସବୁ କୁହନ୍ତି ଆମ ଆଡ଼େ। ତ ଦଶ ଦିଗ, 10ଟା ଦିଗ ଆମର, ଚାରିଟା ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କିନ୍ତୁ ଏଇଟା ନୈଋତ ପୂର୍ବ, ପଶ୍ଚିମ, ବ୍ୟୟ ଉତ୍ତର, ଅଗ୍ନି ଦକ୍ଷିଣ, ଆକାଶ ଈଶାନ, ପାତାଳ, ସବୁ କିଛି। ଆଉ 10ଟା ଦିଗ ମାନେ ଏପଟ ସେପଟ ଏପଟ ଉପର ତଳ ଦୁଇଟା, କେତେଟା, 4 2 6, ଆଉ କୋଣ ଦୁଇଟା ବୋଧେ, କୋଣ ଚାରିଟା, 10ଟା ହେଇଗଲା ସେମିତି। ଆଉ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରେ। ତାର ଏଇ ଯେଉଁ ପାତାଳ ହେଉଛି ତଳେ, ତାପରେ ହେଲା ଈଶାନ, ଈଶାନ ହେଉଛି ଉପରେ ବୋଧେ, ନାଇଁ ଆକାଶଟା ଉପରେ। ତାପରେ ଆଉ ଯେଉଁ ଚାରିଟା ରହିଲେ ନୈଋତ, ଐଶାନ, ନୈଋତ, ବ୍ୟୟ, ଆଉ ଗୋଟେ ଅଗ୍ନି। ଏମାନେ ହେଲେ ସେ କ'ଣ କ'ଣ ଥିବେ ବୋଧେ। ଆଉ ଯିଏ ବି ଯଦି କିଛି ଜାଣିଥିବେ କମେଣ୍ଟରେ ଲେଖିବେ। ତାପରେ ଚାରିଧାମ, ଚାରିଧାମ ଦ୍ୱାରିକା, ବଦ୍ରିନାଥ, ପୁରୀ, ରାମେଶ୍ୱର ଜାଣିଥିବେ। ପୁରୀ ତ ଆମ ଓଡ଼ିଶାରେ ଅଛି। ଦ୍ୱାରିକା, ଦ୍ୱାରିକା କେଉଁଠି? ଆମର ଗୁଜୁରାଟ ସାଇଡ଼ର। ବଦ୍ରିନାଥ, ବଦ୍ରିନାଥ ତ ଉପରେ ଆମର ଜାମ୍ମୁ କାଶ୍ମୀର ସେ ସାଇଡ଼ ଆଡ଼, ମାନେ ଉତ୍ତର ସାଇଡ଼ ଆଡ଼େ। ତାପରେ ହେଲା ରାମେଶ୍ୱରମ, ରାମେଶ୍ୱରମ ତ ଆମର ଦକ୍ଷିଣ, ସାଉଥ। ତିନି ଋଣ, ଋଣ ଦେଖ ଏଇଟା ଆମେ ସୁଝି ପାରୁନାହିଁ ଆଉ। ଦେବ ଋଣ, ପିତୃ ଋଣ, ଋଷି ଋଣ। ତାପରେ ପକ୍ଷ, କେତେ ପକ୍ଷ, ଯେଉଁ କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ଆମ ଆଡ଼େ ଏଇଟା କୁଖିଆ, କୁଖିଆ ପକ୍ଷ କି କ'ଣ ଗୋଟେ ଏମିତି କହିସନ୍। ହେଲା ଆଠ ଲକ୍ଷ୍ମୀ, ଆଠ ଲକ୍ଷ୍ମୀ ମୁଁ ଏଇଟା ଜାଣିନି। ଆଗ୍ଧ, ବିଦ୍ୟା, ସୌଭାଗ୍ୟ, ଅମୃତ, କାମ, ସତ୍ୟ, ଭାଗ୍ୟ, ଯୋଗ। ଆଠ ଲକ୍ଷ୍ମୀ। ଆଗ୍ଧ, ବିଦ୍ୟା, ସୌଭାଗ୍ୟ, ଅମୃତ, କାମ, ସତ୍ୟ, ଭାଗ, ଯୋଗ। ବା ହେଲା ପଞ୍ଚଦେବ। ପଞ୍ଚଦେବ କିଏ? ଗଣେଶ, ବିଷ୍ଣୁ, ଶିବ, ଶକ୍ତି, ସୂର୍ଯ୍ୟ। ଗଣେଶ, ବିଷ୍ଣୁ, ଶିବ, ଶକ୍ତି, ସୂର୍ଯ୍ୟ। ଚାରି ଦେବ, ଚାରି ବେଦ। କେମିତି ପାଠ ପଢ଼ା! ଚାରି ବେଦ: ଋକ୍, ସାମ, ଯଜୁର, ଅଥର୍ବ, ସମସ୍ତେ ଜାଣିଥିବେ। ସାମବେଦଟା ହେଲା ଗୀତ ପାଇଁ, ଋକ୍ ବେଦ ହେଲା ମାନେ ମନ୍ତ୍ରଶାସ୍ତ୍ର ପାଇଁ, ଆଉ ମାନେ ପଞ୍ଚତତ୍ତ୍ୱ। ପଞ୍ଚତତ୍ତ୍ୱରେ ଆମ ଶରୀର ମାନେ ଗଢ଼ା: ଜଳ, ବାୟୁ, ଅଗ୍ନି, ଆକାଶ, ପୃଥିବୀ। ସମସ୍ତେ ଜାଣିଛେ। ଆଉ ପଞ୍ଚଗବ୍ୟ: ଗୁଆ ଘିଅ, ଗୁଆ ଘିଅ ଗାଈରୁ ତିଆରି, କ୍ଷୀର, ଦହି, ଗୋମୂତ୍ର, ଗୋବର ସବୁ ସେ ଗାଈରୁ, ପଞ୍ଚଗବ୍ୟ। ଚାରି ଯୁଗ: ସତ୍ୟଯୁଗ, ତ୍ରେତୟା, ଦ୍ୱାପର, କଳି। ସତ୍ୟଯୁଗ ପ୍ରଥମେ ସବୁ ସତ କଥା କହୁଥିଲେ, ତ୍ରେତୟା ରାମ ଅବତାର, ଦ୍ୱାପର କୃଷ୍ଣ ଅବତାର, ଯେଉଁ କଳି ଯୁଗରେ କଳ୍କୀ। ଚାରି ଅନନ୍ତକରଣ। ଚାରି ଅନନ୍ତକରଣ: ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଅନନ୍ତକରଣ: ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଚାରି ଆଶ୍ରମ। ଆଶ୍ରମ: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଗୃହସ୍ଥ ଘରେ ରହିବ, ବାନପ୍ରସ୍ଥ ବନରେ, କେଜାଣି ଜାଣିନି। ସନ୍ନ୍ୟାସଟା ସନ୍ନ୍ୟାସୀ ହେଇଯିବ। ଆଉ ହେଲା ଚାରି ପୀଠ: ଶାରଦ ପୀଠ ଦ୍ୱାରିକା, ଜ୍ୟୋତିଷ ପୀଠ ବଦ୍ରିଧାମ, ଗୋବର୍ଦ୍ଧନ ପୀଠ ଜଗନ୍ନାଥ ପୁରୀ। ଗୋବର୍ଦ୍ଧନ ପୀଠ, ଗୋବର୍ଦ୍ଧନ ଅଛି ପୁରୀରେ ଗୋଟେ, ଆମେ ଯାଇଥିଲୁ। ମୋର ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଦେଖିବେ, ଅଛି ସେଇଟା। ହେଲା ଶ୍ରୀଗେରି ପୀଠ କର୍ଣ୍ଣାଟକ। ସପ୍ତପୁରୀ, ସପ୍ତପୁରୀ ଅଯୋଧ୍ୟାପୁରୀ, ମଥୁରାପୁରୀ, ଅଯୋଧ୍ୟାପୁରୀ ବୋଧେ, ମଥୁରାପୁରୀ, ଅବନ୍ତିକାପୁରୀ, ଦ୍ୱାରିକାପୁରୀ, ମାୟାପୁରୀ, କାଶୀପୁରୀ, କାଞ୍ଚିପୁରୀ। ଆଠ ଯୋଗ: ପ୍ରତ୍ୟାହାର, ଯମ, ନିୟମ, ଧାରଣା, ଆସନ, ଧ୍ୟାନ, ପ୍ରାଣାୟାମ, ସମାଧି। କେତେ ବାଟ! ଦଶ ଦିଗ ତ ପଢ଼ିଥିଲେ। ନବଦୁର୍ଗା: ଶୈଳପୁତ୍ରୀ, କାତ୍ୟାୟିନୀ, ବ୍ରହ୍ମଚାରିଣୀ, କାଳରାତ୍ରି, ଚନ୍ଦ୍ରଘଣ୍ଟା, ମହାଗୌରୀ, କୁଷ୍ମାଣ୍ଡା, ସିଦ୍ଧିଦାତ୍ରୀ, ସ୍କନ୍ଦମାତା। ଏ ଯେଉଁ ଆମର ଦେବୀ, ଯେଉଁ ଆମର ସେ ମା ଭୈରବୀ ଯେଉଁ ଅଛି ହେଲା, ସେ ମନ୍ଦିର ଚାରିପାଖରେ ଥିବ ଏଇସବୁ ଚିତ୍ର। ବ୍ରହ୍ମଚାରିଣୀ, କାଳ, ଚନ୍ଦ୍ରଘଣ୍ଟା, ଏସବୁ ଦୁର୍ଗାଙ୍କର ଗୋଟେ ରୂପ। 15 ତିଥି: ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଅମାବାସ୍ୟା। ସବୁ ବଡ଼ ଲୋକମାନେ ଜାଣିଥିବେ। ସପ୍ତ ଋଷି: ବିଶ୍ୱାମିତ୍ର, ଜମଦଗ୍ନି, ଭରଦ୍ୱାଜ, ଗୌତମ, ଅତ୍ରି, ବଶିଷ୍ଠ, କାଶ୍ୟପ। ଦଶ ଅବତାର ମତ୍ସ୍ୟ, ଏଇଟା ମୋତେ ଛୁଆବେଳୁ ମୋ ବାପା ଶିଖେଇଥିଲେ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବୁଦ୍ଧ, କଳ୍କୀ। ମତ୍ସ୍ୟ, କାଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। 12 ଜ୍ୟୋତିର୍ଲିଙ୍ଗ: ସୋମନାଥ, ମଲ୍ଲିକାର୍ଜୁନ, ମହାକାଳ, ଓମକାରେଶ୍ୱର, ବୈଦ୍ୟନାଥ, ରାମେଶ୍ୱର, ବିଶ୍ୱନାଥ, ତ୍ର୍ୟମ୍ବକେଶ୍ୱର, କେଦାରନାଥ, ଘସଣ୍ଡେଶ୍ୱର, ଭୀମାଶଙ୍କର, ନାଗେଶ୍ୱର। ଛଅ ଦର୍ଶନ: ବୈଶେଷିକ, ଯୋଗ, ନ୍ୟାୟ, କର୍ମ ମୀମାଂସା, ସାଂଖ୍ୟ, ବେଦାନ୍ତ। Thank you. ବହୁତ କିଛି ଜାଣିବାକୁ ମିଳିଲା।